ବିଶ୍ୱର ଐଶ୍ୱର୍ଯ୍ୟ ଐତିହ୍ୟ ରତ୍ନଗର୍ଭା ନୀଳାମ୍ବୁ ଶ୍ରୀମୟୀ ଚିଲିକା ଆଜି ଶ୍ରୀହୀନ ହେବାକୁ ବସିଲାଣି। ନୈସର୍ଗିକ ଶୋଭା ସୁଷମାର ରୂପ ଲାବଣ୍ୟଭରା ଚିଲିକା ପ୍ରକୃତିର ସର୍ବୋତ୍ତମ ଅନୁପମ ସୃଷ୍ଟି। ପ୍ରାକୃତିକ ଅପରୂପ ଶୋଭା ସୌନ୍ଦର୍ଯ୍ୟଭରା ଉପକୂଳବାସୀଙ୍କ ଭାତହାଣ୍ଡି କଲ୍ୟାଣକାରୀ ଚିଲିକା ଆଜି ପ୍ରଦୂଷିତ। ଚିଲିକା ଜୈବ ବିବିଧତା ହ୍ରାସ ପାଉଛି, ଲୋପ ପାଉଛି ମତ୍ସ୍ୟ ସମ୍ପଦ। ମତ୍ସ୍ୟଜୀବୀ ଜୀବିକା ହରାଇ ଦାଦନ ଅଭିମୁଖେ। ଶୋଭାମୟୀ ଚିଲିକାର ପୂର୍ବଶ୍ରୀ ଫେରାଇ ଆଣିବା ସହିତ ଭବିଷ୍ୟତ ପାଇଁ ସଂରକ୍ଷିତ କରି ରଖିବା ଆମର ଦାୟିତ୍ୱ। ଏହି କଥାକୁ ଅନୁଭବ କରି ପ୍ରକୃତି ପରିବେଶ ସୁରକ୍ଷା ପାଇଁ ସମର୍ପିତ ଭାବେ କାମ କରୁଥିବା ଅନୁଷ୍ଠାନ ବ୍ରହ୍ମଗିରି କ୍ଲବ ଏବଂ ସୋର୍ଡ ଅର୍ଗାନାଇଜେସନ ତରଫରୁ ବ୍ରହ୍ମଗିରି କ୍ଲବର ସଭାପତି ବିନାୟକ ପାତ୍ରଙ୍କ ସଭାପତିତ୍ୱରେ ଏକ ସଚେତନତା ବୈଠକ ବାଘଲାଞ୍ଜି ଗ୍ରାମରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବନ୍ୟପକ୍ଷୀ ବିଶାରଦ ଆକାଶ ରଥ କହିଥିଲେ, ଚିଲିକା ଏସିଆର ବୃହତ୍ତମ ଲୁଣା ହ୍ରଦ ହେଉଛି ଜୈବ ବିବିଧତାର ସମ୍ଭାର। କିନ୍ତୁ ଏହାର ବିବିଧତା ଅହେତୁକ ଭାବରେ ହ୍ରାସ ପାଇବାରେ ଲାଗିଛି। ବିଶେଷ ଭାବରେ ଉତ୍ତର ଚିଲିକା ଅଞ୍ଚଳରେ ବିବିଧତା ବ୍ୟାପକ ପରିବର୍ତ୍ତନ ଘଟୁଛି। ଏବେ ଯଦି ସରକାର ଏବଂ ଜନସାଧାରଣ ସଚେତନ ହେବା, ତେବେ ଏହାର ଅବକ୍ଷୟର ଧାରାକୁ ରୋକିପାରିବା। ଅନ୍ୟ ଅତିଥିମାନେ ତାଙ୍କର ବକ୍ତବ୍ୟରେ କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ ସେହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଚିଲିକାର ପ୍ରାକୃତିକ ଶୋଭା ସୁଷମାକୁ ଆମେ ଭବିଷ୍ୟତ ପାଇଁ ସାଇତି ରଖିବା। ଚିଲିକା ଆମର ଧର୍ମ, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ଚିଲିକା ଦିନେ ଥିଲା ଆନ୍ତର୍ଜାତିକ ନୌବାଣିଜ୍ୟର କେନ୍ଦ୍ରସ୍ଥଳ, କିନ୍ତୁ ଏବେ ଏସବୁ ସପନ ପାଲଟିଛି। ଯେଉଁ ବାଘଲାଞ୍ଜି ଗାଁ ତଳକୁ ଗଲେ ଖଇ ଗାଁ, ବାଗଦା ମାଛ, ଚିଙ୍ଗୁଡ଼ି ଭରି ରହିଥିଲା, ସେଠାରେ କଲିକତି ଦଳ ଭରପୁର। ଚିଲିକାରେ ମାଛ ମାରି ଆରାମରେ ଚଳୁଥିବା ମତ୍ସ୍ୟଜୀବୀ ରୋଜଗାର ହରାଇ ଅଭାବ ଦାରିଦ୍ର୍ୟରେ କାଳାତିପାତ କରୁଛନ୍ତି। ଚିଲିକାର ଜୈବ ବିବିଧତାର ସୁରକ୍ଷା ସଂରକ୍ଷଣ ହେବା ଦରକାର। ଉକ୍ତ ବୈଠକରେ ବ୍ରହ୍ମଗିରି କ୍ଲବର ଉପଦେଷ୍ଟା ଶ୍ରୀ ସୁଶାନ୍ତ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦିକା ମଧୁସ୍ମିତା ସ୍ୱାଇଁ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ରହ୍ମଗିରି ବନ ବିଭାଗ ରେଞ୍ଜ ଅଫିସର ଚନ୍ଦ୍ରଶେଖର ସାହୁ, ଯୁବକବି ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ, ଅଧ୍ୟାପକ ତ୍ରିଲୋଚନ ଦଳାଇ, ଶ୍ରୀ ନରେନ୍ଦ୍ର କୁମାର ପଲାଇ, ଶ୍ରୀ ବିପିନ ମହାରଣା, ଡାକ୍ତର ବେହେରା, ଶିକ୍ଷକ ବିଚ୍ଛେଦାନନ୍ଦ ବେହେରା, ସମ୍ବିଧିକ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଶ୍ରୀ ଶୁକଦେବ ମିଶ୍ର, ଶ୍ରୀ ବାଲଙ୍କି ନାୟକ, ପ୍ରାଣୀ ଚିକିତ୍ସକ ଅଶୋକ ଦଳାଇ, ଶ୍ରୀ ସନାତନ ପଲାଇ ପ୍ରମୁଖ ବକ୍ତବ୍ୟ ରଖି ଆଲୋଚନାରେ ଭାଗ ନେଇଥିଲେ। ବାଘଲାଞ୍ଜି ଗ୍ରାମର ଶତାଧିକ ମହିଳା ବୈଠକରେ ଭାଗ ନେଇଥିଲେ। କ୍ଲବର ଉପଦେଷ୍ଟା କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମଗିରି କ୍ଲବ ତରଫରୁ ବୃକ୍ଷରୋପଣ ପାଇଁ ଆଗ୍ରହ ରଖୁଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମଗିରି କ୍ଲବର ଏପରି ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ବ୍ରହ୍ମଗିରି କ୍ଲବ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଜୁଳି, ବଉଳ, ଆମ୍ବ, ପଣସ, ବର ଆଦି ଚାରାରୋପଣ କରାଯାଇଥିଲା। ପୁରୀ ବ୍ରହ୍ମଗିରିରୁ ପ୍ରମୀଳା ଥାପାଙ୍କ report, the Republic Odisha 24 news.
ମୁଁ ତ୍ରିଲୋଚନ ଦଳାଇ, ମୁଁ ବ୍ରହ୍ମଗିରି କ୍ଲବର ଜଣେ ସକ୍ରିୟ। ଆଜି ଆମ କ୍ଲବ ତରଫରୁ, ବ୍ରହ୍ମଗିରି କ୍ଲବ ତରଫରୁ ଅନେକ ପଦକ୍ଷେପ ଆମେ ବହୁତ ବହୁତ ଆଜି ପ୍ରଥମ କରି ଯେତେବେଳେ ଆମେ ଆସି ପହଞ୍ଚୁଛୁ ବାଘଲାଞ୍ଜିରେ, ଏ ବାଘଲାଞ୍ଜି ଗୋଟେ ଗାଁ, ଏମିତି ଗୋଟେ ଗାଁ, ଆଉ ଏଭଳି ଏମାନଙ୍କର ନେତୃତ୍ୱ, ଏମାନଙ୍କର ସ୍ନେହ ଶ୍ରଦ୍ଧା ହୁଏତ ଏ ବ୍ରହ୍ମଗିରି ଆଖପାଖ ଅଞ୍ଚଳରେ କୌଣସି ନାହିଁ। କାହିଁକି ଆମେ ଯେତେ କ୍ଲବର ବନ୍ଧୁମାନେ ଆସିଥିଲେ, ସମସ୍ତଙ୍କର ସେମାନେ ଆନନ୍ଦ ସତ୍କାର କଲେ, ବହୁତ ସମ୍ମାନ ଦେଲେ। ତେଣୁ ଏ ବାଘଲାଞ୍ଜି ଗ୍ରାମବାସୀମାନେ ବିଶେଷ କରି ଚିଲିକା ଅଞ୍ଚଳରେ ଅଛନ୍ତି, ଚିଲିକା ବ୍ରହ୍ମଗିରି ଗୋଟେ ଶେଷ ଅବସ୍ଥାରେ ଏ ଅଞ୍ଚଳ ଭିତରେ ଅବସ୍ଥିତ ଅଛନ୍ତି ବାଘଲାଞ୍ଜି। ତେଣୁ ବାଘଲାଞ୍ଜିର ଗ୍ରାମବାସୀମାନେ ଆବାଳ ବୃଦ୍ଧ ସମସ୍ତେ ଚିଲିକା ପ୍ରତି, ଚିଲିକା ହେଉଛି ତାଙ୍କର ସର୍ବସ୍ୱ। ଚିଲିକା ଆଜି ବର୍ତ୍ତମାନ ଅବଲୁପ୍ତ, ଆଜି ଚିଲିକା ଆଜି ଅବକ୍ଷୟ ହେଇଛି କାହିଁକି, ଏଥିପାଇଁ ଦାୟୀ କିଏ? ତେଣୁ ଏଇ ବାଘଲାଞ୍ଜି ଲୋକମାନେ ଆଜି ବର୍ତ୍ତମାନ ଚିଲିକା ଉପରେ ନିର୍ଭର କରୁଥିଲେ ସୁଦ୍ଧା ସେମାନେ ଦାଦନ କରିବାକୁ ଯାଉଛନ୍ତି, ବାହାର ଦେଶକୁ ଯାଉଛନ୍ତି। ଆପଣ ଦେଖିଥିବେ ସୁରାଟରେ ଅନେକ ବାଘଲାଞ୍ଜି ଭାଇମାନେ ଯାଇକି ରହୁଛନ୍ତି, ବାହାର ଦେଶକୁ ମଧ୍ୟ ଚାଲି ଯାଉଛନ୍ତି। ତେଣୁ ଯେଉଁ 20 ବର୍ଷ ତଳେ ମୁଁ ଦେଖିଛି ଇଏ ବାଘଲାଞ୍ଜିର ଅପରୂପ, ୟାଙ୍କର ଭୌଗୋଳିକ ପରିସ୍ଥିତି ଏତେ ସୁନ୍ଦର ଥିଲା, ୟାଙ୍କର ଖାଇବା ପିଇବା, ରହଣି, ଚାଲି ଚଲଣି ସବୁ ବହୁତ ଭଲ ଥିଲା। କିନ୍ତୁ ଆଜି ଏତେ ଅବକ୍ଷୟ ହେଇଯାଇଛି। ଆଜି ସେମାନେ ଆଜି ବଞ୍ଚିତ ହେଉଛନ୍ତି ଚିଲିକାରୁ କିଛି 5 ପଇସା ସେମାନେ ଇନକମ୍ କରିପାରନ୍ତି। ଆପଣମାନେ ଯାଇ ଦେଖିପାରିବେ, ଚିଲିକା ତାଙ୍କ ଚାରିପଟେ ବାଡ଼ିପଟେ ଚିଲିକା କଲକତି ଦଳ, ଏ ଯେଉଁ କଲକତି ଦଳ ଆସି ମାଡ଼ି ଯାଇଛି, ଯାହାଫଳରେ ସେ ଡଙ୍ଗା ବାହାର କରିପାରୁଛନ୍ତି। ଦୀର୍ଘ 4 ମାସ ହେଲାଣି ସେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଖାଲି ଏତିକି କହିବାକୁ ଚାହୁଁଛି, ସରକାର ମାଧ୍ୟମରେ ଏ କଥାଟା ପହଞ୍ଚୁ। ସରକାର ନିଶ୍ଚିତ ଭାବରେ ଏମାନଙ୍କୁ ନୁହଁ, ଏମାନେ ବାଘଲାଞ୍ଜି ଖାଲି ନୁହଁ, ଏ ଯେତେକ ମତ୍ସ୍ୟଜୀବୀ ଭାଇମାନେ ଆମର ଏ ଉପକୂଳ ଅଞ୍ଚଳ ଅଛନ୍ତି, ସମସ୍ତଙ୍କ ପାଇଁ ଯଦି ସରକାର ସୁବିଧା କରନ୍ତେ, ସେ 2 ପଇସା ଇନକମ୍ କରନ୍ତେ, ତାଙ୍କର ଗୁଜୁରାଣ ମେଣ୍ଟାନ୍ତେ ଏବଂ ତାଙ୍କର ଏଇ ଯେଉଁ ଛୋଟିଆ ସଂସାରରେ ସେମାନେ ଟିକେ ହସି ହସନ୍ତି ବୋଲି ମୋର ଅନୁରୋଧ। ଏବଂ ଆଜି ଆମେ ବ୍ରହ୍ମଗିରି କ୍ଲବ ତରଫରୁ ଆମେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ହେଉଛି କାହିଁକି ଗଛ ହେଉଛି ଜୀବନ, ଜଳ ଯେମିତି ଜୀବନ, ଗଛ ହିଁ ବା ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ବିନା ମଣିଷ ଜଗତ ବା ପ୍ରାଣୀ ଜଗତ ବଞ୍ଚିପାରିବ ନାହିଁ। ତେଣୁ ଏଇ ଉପାନ୍ତ ଅଞ୍ଚଳରେ ବା ଚିଲିକା ଉପକୂଳ ଅଞ୍ଚଳରେ ଯଦି ସମଗ୍ର ଏରିଆ, ଏଇ ଏରିଆ ଭିତରେ ଗଛ ବୃକ୍ଷରୋପଣ କରାଯାନ୍ତା, ନିଶ୍ଚିତ ଭାବରେ କିଛି ଲୋକ ଆମେ ଜୀବଜଗତ ବଞ୍ଚନ୍ତେ, ମଣିଷ ଜଗତ ବଞ୍ଚନ୍ତା। ଆମେ କିଛି ଗଛ ଦେଉଛୁ, ଅମ୍ଳଜାନ ଆମେ କଲେ ଭଲ ହୁଅନ୍ତା ନିଶ୍ଚିତ ଭାବରେ। ତେଣୁ ଆମର ପ୍ରୟାସ ଏମିତି ଜାରି ରହୁଛି। ଆମେ ଦୀର୍ଘ 3 ମାସ 4 ମାସ ଧରି ଆମର ବ୍ରହ୍ମଗିରି କ୍ଲବ ଅନେକ ପାର୍ଟିମାନଙ୍କୁ ଆମେ ଜଳତୃଷ୍ଣା ମେଣ୍ଟେନ୍ କରୁଛୁ। ଏମିତି ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇ ଗୋଟେ ଜନ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ହେଉଛି। ଆମେ ଚାହିଁଲେ ହେଇପାରିବନି, ଲୋକମାନେ ଚାହିଁବାର ଆବଶ୍ୟକତା ଅଛି। ଆମ ସହିତ ଲୋକ ଆମ ସ୍ରୋତରେ ହିଁ ସାମିଲ ହେବାର ଆବଶ୍ୟକତା ଅଛି। ତେଣୁ ଆମେ ଆଜିର ଅନୁଚିନ୍ତା, ଆଜିର ଅନୁଭବ ହେଉଛି ଯେ ସମସ୍ତେ ଗୋଟିଏ ବାଟରେ ଯିବାର ଆବଶ୍ୟକତା। ଏଇ ଜୀବଜଗତ, ମଣିଷ ଜଗତ କେମିତି ବଞ୍ଚିବ? ଭଗବାନ, ଏଇ ଯେଉଁ ଗ୍ରୀଷ୍ମ ରୌଦ୍ର ତାପ ହେଉଛି, ଦେଖ ବର୍ତ୍ତମାନ ଆସିକିରି ଅଗଷ୍ଟ ମାସ ଶେଷ ହେଲାଣି, ବର୍ତ୍ତମାନ ଗରମ କମୁନାହିଁ। ଏଇ ସମୟଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଗରମ ଅସହ୍ୟ ଗୁଳୁଗୁଳୁ ହେଉଛି। ଯେଉଁ ସମୟରେ ଯେଉଁ ଋତୁ ଅଛି, ଖାଲି ଗୋଟିଏ ଋତୁ, ଖାଲି ଗ୍ରୀଷ୍ମ ଋତୁ ବର୍ତ୍ତମାନ ଅଛି, ଆଉ ଋତୁ ବୋଲି କିଛି ନାହିଁ। ତେଣୁ ଏଇ ଋତୁରୁ ବଞ୍ଚିବାକୁ ହେଲେ, ଏଇ ଗ୍ରୀଷ୍ମ ରୌଦ୍ର ତାପରୁ ବଞ୍ଚିବାକୁ ହେଲେ ଆମ ମାତ୍ର ଏକମାତ୍ର ହେଉଛି ବୃକ୍ଷରୋପଣ କରିବା। ପ୍ରତ୍ୟେକ ମଣିଷ, ଆମେ ସମସ୍ତ ଜାଗାରେ ଯାଉଛୁ, ସବୁ ଜାଗାରେ, ସବୁ ଗାଁରେ, ସବୁ ସ୍ଥଳରେ କହୁଛୁ, ଭାଇମାନେ, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଗୋଟିଏ ଗଛ କାହିଁକି ନ ହେଉନା କାହିଁକି, ସମସ୍ତେ ଗୋଟିଏ ଗୋଟିଏ ଗଛ ଯଦି ଆମେ ରୋପଣ କରିବା ବା ପୋତିବା, ସେ ଗଛର ଦାୟିତ୍ୱ ସମ୍ପୂର୍ଣ୍ଣ ନେବା ଏବଂ ତାକୁ ଛୋଟରୁ ବଡ଼ କରିବା ଏବଂ ଅତୀତରେ ଆମେ ମୂକସାକ୍ଷୀ ରହିବ, ଆମର ପୂର୍ବ ପିଢ଼ି ନିଶ୍ଚିତ ଭାବିବେ ଏଇ ଗଛଟି ଆମ ବାପା କି ଆମ ଜେଜେବାପା କି ଆମର ବୁଦ୍ଧିଜୀବୀମାନେ ନିଶ୍ଚିତ କରିଛନ୍ତି। ଆମକୁ ଲକ୍ଷ୍ୟ କରି ସେମାନେ ବି ଆଗକୁ ବଢ଼ି ଚାଲିବେ। ତେଣୁ ସେତିକି କହି ମୋର ବକ୍ତବ୍ୟ।
ବେହେରା ଆଉ ଶିକ୍ଷା ପ୍ରସୂତି ଏବଂ ସମାଜସେବୀ। ସମାଜ କାମ କରିବା ଆମର ଚିନ୍ତା। ଚିଲିକାର ପରିସ୍ଥିତି ଏବଂ ପରିବେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ସବୁ ଏଇ ସବୁ କାଶୀ ସାର୍ ଆଉ ବ୍ରହ୍ମଗିରି କ୍ଲବ ଆମେ ଆଜି ଗୋଟେ ଚିନ୍ତା କଲୁ ଯେ ପ୍ରକୃତରେ ଏଠି ପରିବେଶ ପାଇଁ ଆମର କ'ଣ ଦରକାର। ସେଥିପାଇଁ ଏ କାର୍ଯ୍ୟକ୍ରମଟା ଯାହା ହଉ ଆମେ ଆଜି କରିବା ପାଇଁ ଦୃଢ଼ତାର ସହିତ ଆଲୋଚନା କରିଥିଲୁ। ଆଜି ହିଁ ଯାହା ହଉ ସଫଳ ହେଇଛି କାର୍ଯ୍ୟକ୍ରମଟି। ସେ ସଫଳରେ ଆପଣମାନଙ୍କ ମିଡ଼ିଆ ଭାଇ ବନ୍ଧୁମାନଙ୍କର ସହଯୋଗ ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ଏବଂ ସମସ୍ତଙ୍କର ପ୍ରବଳ ଉଦ୍ୟମ ଫଳରେ ଆଜି ଯାହା ହଉ ଭଲ କାର୍ଯ୍ୟକ୍ରମଟା ନିଆଯାଇଛି। ଆଉ ସେଥିପ୍ରତି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବା ସହିତ ଏଇ ଯେଉଁ ଚିଲିକାର ପରିବେଶ, ବାୟୋଡିଭର୍ସିଟି କେମିତି ନଷ୍ଟ ହେଉଛି, ପରିବେଶକୁ ଆମର ସନ୍ତୁଳିତ ରଖିବା ପାଇଁ ବୃକ୍ଷ ହିଁ ଜୀବନ। ବୃକ୍ଷ ଯଦି ଆମ ପାଖରେ ନାହିଁ, ଆମେ ଏଇ ଯେଉଁ ପରିବେଶ ପରିବର୍ତ୍ତନ ହେଉଛି, ପାଣିପାଗ ପରିବର୍ତ୍ତନ ହେଉଛି, ସେ ଉପରେ ଆମକୁ ଧାରଣା ମିଳିବନି। ସେକୁ ଦୃଷ୍ଟିରେ ରଖି ଆମେ ଚାହୁଁଛୁ ଯେ କେମିତି ଆମେ ଚିଲିକାରେ କୂଳେ କୂଳେ ଯଦି ଆମେ କିଛି ଗଛ ଏ ପରିବେଶର ସୁରକ୍ଷାକୁ ଦୃଷ୍ଟି ଦେବା, ଚିଲିକା ମୃତ୍ତିକା ଅବକ୍ଷୟ ହେବନି। ମୃତ୍ତିକା ଅବକ୍ଷୟ ଦ୍ୱାରା ଚିଲିକାର ଯେଉଁ ମୋ ଭାଇ କହୁଥିଲେ, ଜଣେ ମିଡ଼ିଆ ଇଏ ଜଣେ ସୋସିଆଲ ମିଡ଼ିଆ ଭାଇ କହୁଥିଲେ ଯେ କାହିଁ ଚିଲିକାର ପରିଧି ଯେଉଁ 1100 ବର୍ଗ କିଲୋମିଟର ଥିଲା, ଆଜି କାହିଁ 1100 ବର୍ଗ କିଲୋମିଟର ସଂକୁଚିତ ହୋଇକରି 700 ବର୍ଗ କିଲୋମିଟରକୁ ପଳେଇ ଆସିଛି। ଯେଉଁ 700 ବର୍ଗ କିଲୋମିଟର ଚିଲିକାକୁ ଆମେ 1100 ବର୍ଗ କିଲୋମିଟରରେ ପରିଣତ କରିବାକୁ ହେଲେ ଆମେ ବୃକ୍ଷରୋପଣ ଦରକାର। ଚିଲିକା ମୃତ୍ତିକା ଖନନ ଦରକାର ନାହିଁ। ଆଉ ଚିଲିକା ଉପକୂଳକୁ ସୁରକ୍ଷା ଦେଇ ଚିଲିକାକୁ କେମିତି ଜଳବାୟୁ ରକ୍ଷା କରିବା। ଦେଖନ୍ତୁ, ଆମର ଏଇ ବାଘଲାଞ୍ଜିକି ପରିବ୍ୟାପ୍ତ କରିକି ଯେଉଁଭଳିଆ ରାଜଦଳ ଘେରି ରହିଛି, ତାକୁ ଆମେ ଯଦି ଇଏ କରିବା, ଚିଲିକା ଉପକୂଳ ଅଞ୍ଚଳ ଲୋକମାନଙ୍କର ଆଉ।